ତମର ଆଉ ରାତ୍ରିର ବାହାଘର।
ଏମିତି ହେଇପାରିବନି କି ସାର୍ଙ୍କ ମନ କଷ୍ଟ ହବନି ଆଉ ମୁଁ ରାତ୍ରିକୁ ବାହାବିନି। ସତ କହୁଛି ବାବା, ସନ୍ଧ୍ୟାଙ୍କ ଜାଗା ମୁଁ କାହାକୁ ବି ଦେଇପାରିବି, କାହାକୁ ବି ନୁହଁ, ରାତ୍ରିକୁ ବି ନୁହଁ ବାବା, ରାତ୍ରିକୁ ବି ନୁହଁ।
ତମ କଥା 100% ଠିକ୍ ମଲ୍ହାର। ମୁଁ ତ ଏଇମାନଙ୍କୁ ଦେଖି ଇନ୍ସପାୟାର ହେଇଛି, ଯୋଉଥିପାଇଁ ମୋତେ ତମ ପରି ଗୋଟେ ଏତେ ଭଲ ମଣିଷ ମିଳିଛି।
Really? Oh, Sandhya, you're a sweetheart.
But I think ଏଇମାନଙ୍କ ସହିତ ନିଜକୁ କମ୍ପେୟାର କରିବାଟା ଠିକ୍ ନୁହଁ, କାହିଁକି ନା ଏମାନେ ହେଉଛନ୍ତି ପ୍ରକୃତ love birds.
Yes, dear, you're absolutely right. So, Mr. Pratyush and Madam Ratri, ଚାଲନ୍ତୁ ଆଜି ଇଭିନିଂରେ ଆମେ ଚାରିଜଣ ଯାଇକି ଆମ ଲଭ୍କୁ ସେଲିବ୍ରେଟ୍ କରିବା। I mean, କୁଆଡ଼େ ଗୋଟେ ଯାଇକି ଗୋଟେ ଛୋଟ ପାର୍ଟିଟେ ଏନ୍ଜୟ କରିବା ନା କ'ଣ ଡିଅର୍?
Why not? ଏଇଟା ତ ବହୁତ ବଢ଼ିଆ କଥା।
ସୋ ପ୍ରତ୍ୟୁଷ ବାବୁ, ଯିବେ ଆମ ସାଙ୍ଗରେ ୱିଥ୍ your ବିଲଭଡ୍? କ'ଣ ହେଲା ରାତ୍ରି ମ୍ୟାଡ଼ାମ, ପ୍ରତ୍ୟୁଷ ବାବୁ ଏମିତି ରାଗିକି ପଳେଇଲେ? ହୁଁ? ଆରେ ସନ୍ଧ୍ୟା, ମୁଁ ଏମାନଙ୍କୁ କିଛି ଭୁଲ କହିଲି କି?
No, you are right.
Obviously, Malhar is always right.
Sandhya.
କ'ଣ ହେଲା?
ମୋର ତୋ ସାଙ୍ଗରେ କଥା ଥିଲା।
ସରି ରାତ୍ରି, ମୁଁ ବହୁତ ଟାୟାର୍ଡ ଅଛି, ଆମେ ପରେ କଥା ହେବା, ଓକେ?
ନା, ମୁଁ ତୋ ସାଙ୍ଗରେ ଏବେ କଥା ହେବାକୁ ଚାହୁଁଛି।
ରାତ୍ରି, ଇଏ କି ଜବରଦସ୍ତି? ତମେ କ'ଣ ଏତିକି ଜାଣିନ କାହାକୁ ଏମିତି ଫୋର୍ସ କରିବାଟା ବ୍ୟାଡ୍ ମ୍ୟାନର ବୋଲି?
ସନ୍ଧ୍ୟା, ପ୍ଲିଜ।
କହିଲି ନା, ମତେ ଟିକେ ରେଷ୍ଟ ନେବାକୁ ଦିଅ, ମୁଁ ବହୁତ ଟାୟାର୍ଡ ଅଛି। ତମେ ତ ମଲ୍ହାରଙ୍କୁ ଜାଣିଛ ନା, ବାପ ରେ ବାପ, କି ଲୋକ ସେ! ଦିନ ସାରା ମତେ ଟିକେ ବି ବୋର୍ ହବାକୁ ଦେଲେନି। ଦିନ ସାରା ବୁଲେଇ ବୁଲେଇ ବୋର୍ ସିନା ହବାକୁ ଦେଲେନି, କିନ୍ତୁ ପୁରା ଟାୟାର୍ଡ କରିଦେଲେ। Lunch, film, shopping, long drive, ତଥାପି ତାଙ୍କର ଇଚ୍ଛା ଥିଲା ମୋ ସହିତ ଆଉ କିଛି ଟାଇମ୍ ସ୍ପେଣ୍ଡ କରିବାକୁ। କ'ଣ କହୁଥିଲେ ଜାଣିଛ? ସନ୍ଧ୍ୟା, ସାରା ଦୁନିଆର ଖୁସି ମୁଁ ତମ ପାଦ ତଳେ ଉଜାଡ଼ି ଦେବି। ପାଗଳ। ବଟ୍ ମୁଁ ବହୁତ ଲକି। କାହିଁକି କହିଲ? କାହିଁକି ନା ମଲ୍ହାରଙ୍କ ପରି ଏତେ ଲଭେବଲ ମଣିଷ ମତେ ମିଳିଛନ୍ତି। ରାତ୍ରି, ତମେ ଏବେ ଯାଅ, ମୁଁ ଟିକେ ରେଷ୍ଟ ନେବି, ଆମେ ପରେ କଥା ହେବା, ହେଲା?
ସନ୍ଧ୍ୟା, ମୁଁ ତୋ ସାଙ୍ଗରେ ଏବେ କଥା ହେବି, ନହେଲେ ଏ ରୁମ୍ରୁ ମୁଁ ଜମା ବି ଯିବିନି।
ଓଫୋ, ଠିକ ଅଛି, କୁହ।
ପ୍ଲିଜ ସନ୍ଧ୍ୟା, ତୁ ମଲ୍ହାରକୁ ଏ ଘରକୁ ଆଣନି। ତୁ ଭଲ କି ଜାଣିଛୁ ଯେ ସେ କୋଉ ଟାଇପ୍ର ମଣିଷ।
ବାସ୍, ଏତିକି କହିବାର ଥିଲା? ଏଇଥିପାଇଁ ତମେ ମତେ ଏତେ ରିକ୍ୱେଷ୍ଟ କରୁଥିଲ?
ସନ୍ଧ୍ୟା, ମୁଁ ମଲ୍ହାରକୁ ବହୁତ ଭଲ ଭାବରେ ଜାଣିଛି।
ସେଇଥିପାଇଁ ତ ତୋତେ କହୁଛି।
ମୋଟେ ଜାଣିନ ତମେ ମଲ୍ହାରଙ୍କୁ। ତମ ପାଇଁ ସେ ଖରାପ ହେଇଥାଇ ପାରନ୍ତି, କିନ୍ତୁ ମୋ ପାଇଁ ସେ ବହୁତ ଭଲ। ମୋ ଭଲ ପାଇବା ମଲ୍ହାରଙ୍କୁ ବଦଳେଇ ଦେଇଛି ରାତ୍ରି, ଠିକ୍ ଯେମିତି ପ୍ରତ୍ୟୁଷଙ୍କ ଭଲ ପାଇବା ତମକୁ ବଦଳେଇ ଦେଇଛି। ମଲ୍ହାର କମ୍ପ୍ଲିଟଲି ଜଣେ ଭଲ ମଣିଷ ହେଇସାରିଛନ୍ତି ରାତ୍ରି, ଯେମିତି ତମେ ହେଇଛ। ମାମୁଙ୍କ ପାଇଁ ତାଙ୍କ ମନ ଭିତରେ ଆଉ ଶତ୍ରୁତା ନାହିଁ, ବରଂ ରେସ୍ପେକ୍ଟ ଅଛି। ଦେଖ ନା, ତମେ ସମସ୍ତେ ତାଙ୍କୁ କେତେ ଇନସଲ୍ଟ କଲ, ତଥାପି ସେ ମୋ ପାଇଁ ଏ ଘରକୁ ଆସୁଛନ୍ତି। ଏଇଟା ହିଁ ତ ତାଙ୍କ ଭଲ ହେବାର ପ୍ରମାଣ ନା। ଯୋଉ ମଲ୍ହାର ଦିନେ କାହା କଥା ଶୁଣୁନଥିଲେ, ସିଏ ଏବେ ସମସ୍ତଙ୍କ କଥାକୁ ସମ୍ମାନ ଦେଇକି ଶୁଣୁଛନ୍ତି। ସମସ୍ତଙ୍କ ସହିତ କେତେ ଭଲରେ କଥା ହଉଛନ୍ତି। ମୁଁ ତ କହିବି, ଏମିତି ଜଣେ ଭଲ ମଣିଷକୁ ଖରାପ କହିବାଟା ତମର ଭୁଲ। କିଏ ଭଲ କିଏ ଖରାପ ସେ କଥା ଆଉ ମୋତେ ବୁଝେଇବା ଦରକାର ନାହିଁ ରାତ୍ରି। ମୁଁ ତ ଏବେ ଖାଲି ଗୋଟେ କଥା ବୁଝିଛି, ମୋ ଜୀବନକୁ ମୁଁ ଯେମିତି ଚାହିଁବି ସେମିତି ନଷ୍ଟ କରି ଚାଲିବି, ବାସ୍।
କ'ଣ ହେଇଛି ଆଙ୍କର? ରାତ୍ରି, ରାତ୍ରି, ରାତ୍ରି!
ହଁ ଭାଉଜ।
କ'ଣ ହେଇଛି ତମର? କ'ଣ ଏମିତି ଭାବି ଭାବି ଯାଉଛ ଯେ ମୋ ଡାକ ବି ଶୁଣି ପାରୁନ?
ଭାଉଜ, ଆମର ଏ ସନ୍ଧ୍ୟା ଏତେ ବଦଳିଗଲା କେମିତି?
ଭଗବାନ ଜାଣନ୍ତି। କାଇଁ, ତମକୁ କ'ଣ କିଛି କହିଲେ କି?
ମୁଁ ତା ସହିତ କଥା ହେବା ପାଇଁ ଯାଇଥିଲି, ହେଲେ ସିଏ ମୋତେ ଷ୍ଟ୍ରେଟ୍ ମନା କରିଦେଲା। କହିଲା ମୋର ମୁଡ୍ ନାହିଁ, ମୁଁ କଥା ହେଇପାରିବିନି। ଭାଉଜ, ସେ ତ ଆଗରୁ ଏମିତି କାହାକୁ ବି ଇଗ୍ନୋର କରେନି।
ଦିନକୁ ଦିନ ତାଙ୍କ ସାହସ ବଢି ବଢି ଯାଉଛି ନା, ସେଇଥିପାଇଁ। କିଛି ଗୋଟେ ତ କରିବାକୁ ପଡିବ, ନହେଲେ ସିଏ କାହା କଥା ଶୁଣିବେନି କି କାହା କଥା ବି ମାନିବେନି।
କ'ଣ କରିବା କଥା କହୁଛ?
କିଛି ବି, ତାଙ୍କୁ ତାଙ୍କ ଷ୍ଟାଣ୍ଡାର୍ଡ ଜଣେଇଦେବାର ଅଛି।
ଭୁଲରେ ବି ସେମିତି କିଛି କରିବନି ଭାଉଜ।
କ'ଣ ପାଇଁ? ଧୀରେ ଧୀରେ ସେ ସମସ୍ତଙ୍କ ମୁହଁରେ ଜବାବ ଦେଲେଣି, ଆଉ ଏଇଥିରେ ଯଦି ଆମେ ତାଙ୍କୁ ବାଧା ନ ଦେବା ତାହେଲେ ସେ ଆମ ମୁଣ୍ଡରେ ଚଢିବେ।
ଭାଉଜ, ତମେ ଯଦି ତାକୁ ବାଧା ଦେବା ପାଇଁ ଚେଷ୍ଟା କରିବ ତାହେଲେ ନିଜେ ଅସୁବିଧାରେ ପଡ଼ିଯିବ।
କେମିତି?
ଭାଉଜ, ସନ୍ଧ୍ୟା ଏବେ କମ୍ପ୍ଲିଟଲି ଚେଞ୍ଜ ହେଇସାରିଛି। ସିଏ ଆଉ ସେଇ ସନ୍ଧ୍ୟା ହେଇକି ନାହିଁ ଯାହାକୁ ଆମେ ଯାହା ଚାହୁଁଥିଲେ କହୁଥିଲେ ଆଉ ଯେମିତି ଚାହୁଁଥିଲେ ସେମିତି ବ୍ୟବହାର କରୁଥିଲେ। ଇଏ ଆଉ ଗୋଟେ ନୂଆ ସନ୍ଧ୍ୟା ଭାଉଜ, ଯାହା ଭିତରେ ବହୁତ କନଫିଡେନ୍ସ ତିଆରି ହେଇସାରିଛି, ଯାହା ଆଟିଚ୍ୟୁଡ଼ରେ ଚେଞ୍ଜେସ୍ ଆସିସାରିଛି। ତମେ ଯଦି ତାକୁ ଟିକେ ବି ମିସବିହେଭ୍ କରିବାକୁ ଚେଷ୍ଟା କର ନା, ତାହେଲେ ତାଠାରୁ ରିଟର୍ନ ଶୁଣିବା ପାଇଁ ରେଡ଼ି ଥିବ। ସନ୍ଧ୍ୟା ଆଉ କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ ଭାଉଜ। ତମେ ତାକୁ ପଦେ କହିଲେ ସେ ତମକୁ 10 ପଦ ଶୁଣେଇବ।
ହଁ ରାତ୍ରି, ଠିକ୍ କହୁଛ ତମେ। ତାହେଲେ ଏବେ ଆମେ କ'ଣ କରିବା?
କହିବି, ବେଟର ହବ ତାକୁ କିଛି କହିବାନି। ଭାଉଜ, ତମେ ଚିନ୍ତା କର, ମୁଁ ଆସୁଛି।
ଆରେ, କିଛି କରିବାନି କେମିତି? କିଛି ନା କିଛି ତ କରିବାକୁ ହବ, ଭଲ ନହେଲେ ଖରାପ।
ତମକୁ ଲାଗୁନି ଆମେ ଟିକେ ରଙ୍ଗ ଟାଇମ୍ରେ ଏଣ୍ଟ୍ରି କରିଗଲେ? ନହେଲେ ଏଇ ସିନ୍ଟା ଆହୁରି ଆଗକୁ ବଢ଼ି ପାରିଥାନ୍ତା କି ଦି ଜଣ ଯେମିତି ମେଡ୍ ଫର୍ ଇଚ୍ ଅଦର।
ମୁଁ ତ ଏଇମାନଙ୍କୁ ଦେଖି ଇନ୍ସପାୟାର ହେଇଛି, ଯୋଉଥିପାଇଁ ମୋତେ ତମ ପରି ଗୋଟେ ଏତେ ଭଲ ମଣିଷ ମିଳିଛି। କାହିଁକି ନା ଏମାନେ ହେଉଛନ୍ତି ପ୍ରକୃତ ଲଭ୍ ବାର୍ଡସ୍।
ମାନୁଛି, ମାନୁଛି ତମେ ସାକ୍ରିଫାଇସ୍ କରୁଛ, କିନ୍ତୁ ସନ୍ଧ୍ୟା, ତମକୁ ସେ ମଲ୍ହାର ସାଙ୍ଗରେ ଦେଖି ମୁଁ ନିଜକୁ ଆଦୌ କଣ୍ଟ୍ରୋଲ କରିପାରୁନି, ଆଦୌ ନୁହଁ।
ଆରେ ପତୁ, ତୁ ଅଫିସ ଯିବାକୁ ରେଡି? ପତୁ, ଇଏ କ'ଣ ହେଲା? ତୋ ହାତରୁ ଏତେ ରକ୍ତ ବାହାରୁଛି।
କିଛି ନୁହେଁ ବାବା।
ଆରେ କିଛି ହେଇନି କ'ଣ? ତୁ କ'ଣ ଭାବୁଛୁ ମୁଁ କି ଜାଣିପାରୁନି? ଆରେ ହାତକୁ ଏପଟ ସେପଟ ପିଟିଲେ କିଛି ଲାଭ ହବନି। ପିଟିବାର ଅଛି ତ ଯାଇ ସେ ମଲ୍ହାରକୁ ପିଟ।
ବାବା।
ତୁ କ'ଣ ଭାବୁଛୁ ତୁ ମିଛ କହିଲେ ମୁଁ ବିଶ୍ୱାସ କରିଯିବି? ଆରେ ତୋ ବାବା ମୁଁ ବାବା। ହଁ, ଏଠି ସେଠି ଅନ୍ୟମନସ୍କ ରହିବ, ହାତ ଗୋଡ଼ରୁ ରକ୍ତ ବାହାର କରିବ। ହଁ, ବୁଝିଲୁ? ତୋର ଏଇ ବୟସକୁ ବି ମୁଁ ଦିନେ କ୍ରସ୍ କରିକି ଆସିଛି। ବହୁତ ଏକ୍ସପିରିଏନ୍ସ ଅଛି ମୋର। ହଁ, ଆଉ ମତେ ସେଗୁଡ଼ାକ ଦେଖା ନା ମ। ଦେଖା, ହାତ ଦେଖା। ଆରେ ଦେଖା ହାତ, ଦେଖା ନା। ଦେଖା। ବୁଝିଲୁ ବେଟା, ତୁ ତ ଭଲ ଭାବେ ଜାଣିଛୁ ତୋ ମା ସହିତ ମୋର ଲଭ୍ ମ୍ୟାରେଜ ହେଇଥିଲା। ତାକୁ ପାଇବା ପାଇଁ କମ୍ କଷ୍ଟ ମୋତେ ସହିବାକୁ ପଡ଼ିଛି। ସେଇଥିପାଇଁ କହୁଛି, ସିଧା ଯା, ମଲ୍ହାର ପଟ୍ଟନାୟକର କଲର ଧରି ଡିସାଇଡ୍ କରିନେ, ଏଇ ଧର ଏପଟ ନହେଲେ ସେପଟ, ବାସ୍।
ମୁଁ ବି ସେଇଆ ଚିନ୍ତା କରିଥିଲି ବାବା, କିନ୍ତୁ ସନ୍ଧ୍ୟାକୁ ମୋର ସତ ଶୁଣି ସାରିଲା ପରେ ମୁଁ ଚୁପ୍ ରହିବାକୁ ବାଧ୍ୟ ହେଇଯାଇଛି। ଚାହିଁକି ବି କିଛି କରିପାରୁନି ମୁଁ।
ହେଇ, କ'ଣ ଭାବୁଛୁ?
କିଛି ନାହିଁ ବାବା, ଭାବୁଛି ଆପଣ ଠିକ୍ କହୁଛନ୍ତି। ସୁଯୋଗ ପାଇଲେ ମୁଁ ନିଶ୍ଚୟ ସେମିତି କରିବି।
ହଁ, ୟାକୁ ହିଁ କହନ୍ତି ବାହାଦୁର ବାପ କା ବାହାଦୁର ବେଟା। ଚାଲ ଉଠ, ଅଫିସ ଯିବି କହୁଥିଲୁ ନା, ଲେଟ୍ ହେଲାଣି, ଚାଲ। ଶୁଣ, ଆଜି ମୁଁ ବି ତୋ ସାଙ୍ଗରେ ଅଫିସ ଯିବି, ହେଲେ ଆଗ ଆମେ ଦି ଜଣ ଯାକ ମିଶି ଘର ଖୋଜିବା, ତାପରେ ତୁ ଅଫିସ ଚାଲିଯିବୁ।
ଓକେ ବାବା, ଆପଣ ଯାଆନ୍ତୁ, ମୁଁ ରେଡ଼ି ହେଇଯାଉଛି।
ଜଲ୍ଦି ଆସିବୁ, ଜଲ୍ଦି।
ବାବା, ସତ ବେଳେବେଳେ ମଣିଷକୁ ପଙ୍ଗୁ କରିଦିଏ। ଆପଣଙ୍କ ପୁଅର ଅବସ୍ଥା ବି ଏବେ ଠିକ୍ ସେମିତି ହେଇଯାଇଛି।
ଅଲମୋଷ୍ଟ ରେଡି କାକା, ଖାଲି ମୁଁ ଟିକେ ଟେଷ୍ଟ କରିଦଉଛି କେମିତି ହେଇଛି। ଥୁ, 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 ଇହି।
କ'ଣ ହେଲା, ଭଲ ହେଇନି?
କାକା, ଇଏ ତ ପୁରା ଲୁଣିଆ ହେଇଯାଇଛି।
ତମେ ଆଉଥରେ ଲୁଣ ପକେଇଦେଲ ନା କ'ଣ?
କାଇଁ, ତମେ ଲୁଣ ପକେଇଥିଲ କି?
ହଁ, ତମେ ପରା ନିଜେ ମତେ କହିଲ ଲୁଣ ପକେଇବାକୁ।
ହେ ଭଗବାନ, ଏବେ କ'ଣ ହବ? ଖାଇବା ଟାଇମ୍ ହେଇଗଲାଣି କାକା। ସକାଳୁ ଅଙ୍କଲ ଆଉ ପ୍ରତ୍ୟୁଷ କିଛି ବି ଖାଇନାହାନ୍ତି, ସେଥିପାଇଁ ତରତରକି ତିଆରି କରୁଥିଲି ସେମାନଙ୍କୁ ଜଲ୍ଦି ଖାଇବାକୁ ଦେବି, ହେଲେ ଏବେ ତ ସବୁ ଗଡ଼ବଡ଼ି ହେଇଗଲା। ଏବେ ତ ଆଉ ତିଆରି କରିହବନି କାକା, ବହୁତ ଲେଟ୍ ହେଇଗଲାଣି। କ'ଣ କରିବି ମୁଁ? କିଛି ତ ଗୋଟେ ଆଇଡିଆ ଦିଅ।
ମୋ ମୁଣ୍ଡ ବି କିଛି କାମ କରୁନି ରାତ୍ରି ମା। କମ୍ ଲୁଣ ହେଇଥିଲେ ସେଇଟା ଗୋଟେ ଅଲଗା କଥା, ହେଲେ ଲୁଣିଆ ହେଇଗଲେ କ'ଣ କରିବା ମୋତେ ବି କିଛି ଜଣା ନାହିଁ।
ଏ ଟମାଟରକୁ ଗ୍ରାଇଣ୍ଡ କରିକି ତରକାରୀ ପକେଇ ଦିଅ, ଲୁଣ କମ୍ ହେଇଯିବ। ଏମିତିରେ ବି ତରକାରୀରେ ଟମାଟୋ ପଡ଼ିଲେ ପ୍ରତ୍ୟୁଷ ବାବୁଙ୍କୁ ବହୁତ ଭଲ ଲାଗେ।
ସନ୍ଧ୍ୟା, ମୁଁ କ'ଣ ଭଲ ପାଏ କ'ଣ ଭଲ ପାଏନି ସେସବୁ ସିନା ତମେ ରାତ୍ରିଙ୍କୁ ଶିଖେଇଦେବ, ତଥାପି ମୁଁ ରାତ୍ରିଙ୍କୁ ସେ ଜାଗା ଦେଇପାରିବିନି ଯାହା ତମେ ଭାବିଛ। ସେ ଜାଗା ଅଲରେଡ଼ି ମୁଁ ତମକୁ ଦେଇସାରିଛି ସନ୍ଧ୍ୟା।
ପତୁ, ଯିବା?
ହଁ, ଚାଲନ୍ତୁ।
ଅଙ୍କଲ, ଆପଣମାନେ କୁଆଡ଼େ ବାହାରିଲେ? ଖାଇବା ତ ରେଡ଼ି ହେଇସାରିଲାଣି, ରୁହନ୍ତୁ ଖାଇକି ଯିବେ।
ନାଇଁ ମା, ମୋର ଗୋଟେ ଫ୍ରେଣ୍ଡ ଆମକୁ ଇନଭାଇଟ୍ କରିଛି ତା ଘରେ ଲଞ୍ଚ କରିବା ପାଇଁ। Don't mind. ଆ ପତୁ।
ରାତ୍ରି ମା, ସେମାନେ ତ ଚାଲିଗଲେ, ଏତେ ଗୁଡ଼ିଏ ତରକାରୀ ତିଆରି ହେଇଛି, ସେସବୁ କ'ଣ ହବ?
ତମ ଇଚ୍ଛା କାକା, ତମେ ଯାହା କରୁଛ କର, ମତେ ଆଉ କିଛି ପଚାରନି।
କାକା, ଆଜି ଖାଇବାକୁ ଦବ କି ନାହିଁ? ରୋଷେଇ ତ ସରିଗଲାଣି, ତାହେଲେ ଡେରି କ'ଣ ପାଇଁ?
ବୋଉମା, କଥା କ'ଣ କି, ଇଏ ମାନେ କ'ଣ କହୁଥିଲି କି,
ଏ ତୋ ପାଟି ଖନି କାଇଁ ବାଜିଯାଉଛି? ଏପର୍ଯ୍ୟନ୍ତ ଖାଇବା ବାଢ଼ିନୁ କାହିଁକି?
କାକା, ରୋଷେଇ ହେଇଛି ନା ନାହିଁ? ତମେ କିଛି କହୁନ କ'ଣ ପାଇଁ?
ସେ ରାତ୍ରି ଗଲା କୁଆଡ଼େ? ଆଉ ପାଟିରୁ ତ ବଚନ ବାହାରୁନି। ସିଏ ରୋଷେଇ କରୁଥିଲା, ସିଏ ହିଁ କହିବ।
ରାତ୍ରି ମା ମନ ଦୁଃଖରେ ତାଙ୍କ ରୁମକୁ ପଳେଇଛନ୍ତି।
ମନ ଦୁଃଖ କ'ଣ ପାଇଁ? ତାକୁ କିଏ କ'ଣ କହିଛି?
କଥା କ'ଣ କି, ସେ ପ୍ରତ୍ୟୁଷ ବାବୁ ତାଙ୍କ ବାପାଙ୍କ ପାଇଁ ତରତର ହେଇ ତରକାରୀ ତିଆରି କରୁଥିଲେ, ହେଲେ ତରକାରୀଟା ଲୁଣିଆ ହେଇଗଲା। ହେଲେ ପ୍ରତ୍ୟୁଷ ବାବୁ ତାଙ୍କ ବାପା ଖାଇବା ପାଇଁ ମନା କରି ଚାଲିଗଲେ, ସେଇଥିପାଇଁ ତାଙ୍କ ମନ ଭାରି ଦୁଃଖ।
ରାଧେ କୃଷ୍ଣ। ତୋ ଶ୍ୱଶୁର ସେ ଦି ଜଣଙ୍କ ବାହାଘର କଥା ଚିନ୍ତା କଲାନି ଯେ ଝିଅ ଆମର ସମସ୍ତଙ୍କ କଥା ଭୁଲି ଖାଲି ସେ ବାପ ପୁଅଙ୍କ ସେବାରେ ଲାଗିଗଲା। ଆଉ ତ ଯେମିତି ଏ ଘରେ କେହି ବି ନାହାନ୍ତି।
ହଁ, ସେମାନେ ନ ଖାଇଲେ ନାହିଁ, ତା ବୋଲି କ'ଣ ଅନ୍ୟମାନେ କେହି ଖାଇବେନି?
ସେଇ କଥା। ଆରେ ସେମାନେ ନ ଖାଇଲେ ନାହିଁ, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ଏ ଘରେ ଖାଲି କ'ଣ ସେମାନଙ୍କର ପେଟ ପାଟି ଅଛି, ଆଉ କାହାର ନାହିଁ? ରାଧେ କୃଷ୍ଣ। ମତେ ତ ଲାଗୁଛି ଇଏ ଆମର ସେ ଟୋକା ପ୍ରେମରେ ପୁରା ପାଗଳି ହେଇଗଲାଣି। ତାଠୁ ତ ଭଲ ଆମ ସନ୍ଧ୍ୟା। ତାକୁ ଆମେ ଯେତେ ଯାହା କହିଲେ ବି ସିଏ ଆମ ସେବା କରିବାରେ ଟିକେ ବି ପଛଉନଥିଲା।
ସିଏ ବି ଆଉ କୋଉ ସେମିତି ଅଛନ୍ତି ଏଇ? ତାଙ୍କ କଥା ତ ନ କହିବା ଭଲ। ମୁହେଁ ମୁହେଁ ଜବାବ ଦଉଛନ୍ତି, କାହା କଥା ଶୁଣୁନାହାନ୍ତି କି ମାନୁନାହାନ୍ତି, ମନକୁ ଯାହା ଆସୁଛି ସେଇଆ କରୁଛନ୍ତି।
କ'ଣ କରାଯିବ? ଏ ଘରର ଲୋକମାନେ ତ ତାକୁ ମୁଣ୍ଡରେ ବସେଇଛନ୍ତି।
କାକା, ତମେ ଯାଅ। ଆଉ ଠିଆ ହେଲ କାହିଁକି? ରୋଷେଇ କରିବ ଯାଅ। ଆଇ, ସେ ସନ୍ଧ୍ୟାକୁ ଏ ଘରୁ ବାହାର କରିବା ପାଇଁ କିଛି ଗୋଟେ ଯୋଜନା କରନ୍ତୁ ନା।
ଖାଲି ସନ୍ଧ୍ୟା କାହିଁକି, ସେ ବାପ ପୁଅ ଦିଟାଙ୍କୁ ବି ଏ ଘରୁ ବାହାର କରିବା ଦରକାର। ଘରକୁ ମଠ ବୋଲି ଭାବିଛନ୍ତି।
ଆମ ଘର ତ କେତେ ଭଲ ଥିଲା ଆଇ, କିନ୍ତୁ ଏ ବାହାର ଲୋକଗୁରା ପଶିକି ଗୋଟେ ପରେ ଗୋଟେ ପ୍ରୋବ୍ଲେମ କ୍ରିଏଟ୍ ହେଉଛି। ଏ ସବୁ ପ୍ରୋବ୍ଲେମର କାରଣ ତ ସେଇ ସନ୍ଧ୍ୟା ଆଉ ପ୍ରତ୍ୟୁଷ ନା। ତାପରେ ବି ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି ଯେ ଆମେ ଯେମିତି ଏ ଘରର କେହି ନୁହଁ।
ବହୁତ ହେଇଗଲା, ଆଉ ନୁହଁ। ସେମାନଙ୍କୁ ଏ ଘରୁ ବାହାର କରିବା ପାଇଁ ମତେ ହିଁ କିଛି କରିବାକୁ ପଡ଼ିବ।
ଯେତେ ଚେଷ୍ଟା କଲେ ବି ମୁଁ କ'ଣ ପାଇଁ ସନ୍ଧ୍ୟା ପରିକା ହେଇପାରୁନି। ଖାଲି ଏ ଡ୍ରେସ୍ ପିନ୍ଧିଦେଲେ କି ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେଲେ ତ ସନ୍ଧ୍ୟା ପାଖରେ ଯାହା ସବୁ କ୍ୱାଲିଟି ଅଛି ମୋ ପାଖକୁ ଚାଲି ଆସିବନି ନା। ସନ୍ଧ୍ୟାର ଯେତେ ସବୁ ଭଲ ଗୁଣ ଅଛି ସେ ସବୁକୁ ଶିଖିବା ପାଇଁ ତ ମୋତେ 7 ଜନ୍ମ ଲାଗିଯିବ। ତଥାପି ମୁଁ ତା ପରିକା ହେଇପାରିବି କି ନାହିଁ ସନ୍ଦେହ। ସେଇଥିପାଇଁ ତ ପ୍ରତ୍ୟୁଷ ମୋତେ ଆଜି ଯାଏଁ ବି ଭଲ ପାଇପାରିନାହାନ୍ତି, କିନ୍ତୁ ପ୍ରତ୍ୟୁଷକୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ।
ଓ ଗଡ୍, ଦେଖ କେମିତି କାନ୍ଦୁଛି। ସେ ପ୍ରତ୍ୟୁଷ ପାଇଁ ଇଏ ପୁରା ମ୍ୟାଡ୍ ହେଇସାରିଲାଣି। ନୋ ୟାର, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ପ୍ରତ୍ୟୁଷ ଆଉ ରାତ୍ରିର ଏନଗେଜମେଣ୍ଟ ମୋତେ ବନ୍ଦ କରିବାକୁ ପଡ଼ିବ, ନହେଲେ ମୋ ଝିଅର ଲାଇଫ୍ ପୁରା ବର୍ବାଦ ହେଇଯିବ। ରାତ୍ରି?
ମମ୍, ତମେ?
Why are you crying?
ନା ମମ୍, ଆକ୍ଚୁଆଲି ଆଖିରେ ଗୋଟେ କ'ଣ ପଡ଼ିଗଲା ତ।
Stop it ୟାର, I am your mom. ମିଛ କହିଲେ ବିଲିଭ୍ କରିଯିବି? ଦେଖ ବେଟା, ଆଖିରେ କ'ଣ ଗୋଟେ ପଡ଼ିବା ଆଉ ଗୋଟେ ରିଜନ୍ ଦେଇକି କାନ୍ଦିବା, ତା ଭିତରେ ବହୁତ ଡିଫରେନ୍ସ ଅଛି। So tell me what happened. କହ ବେଟା। ଦେଖ ବେଟା, ମୋତେ ଏବେ ମିଛ କହିବୁନି, because Gobinda ମୋତେ କହିଲା ତୁ ଆଜି ଲଞ୍ଚ କରିନୁ। Why?
Actually mom, ମୁଁ ପ୍ରତ୍ୟୁଷଙ୍କ ପାଇଁ ତରକାରୀ ତିଆରି କରିଥିଲି, ହେଲେ ତରକାରୀ ସବୁ ଖରାପ ହେଇଗଲା, ସେଇଥିପାଇଁ।
ଉଫ୍, ତୁ ବି ନା, ତରକାରୀ ଖରାପ ହେଇଗଲା ବୋଲି କାନ୍ଦୁଛୁ? ଏପଟେ ତୋ ଲାଇଫଟା ସ୍ପଏଲ୍ ହେଇଯାଉଛି, ସେ ଚିନ୍ତା ନାହିଁ। ଦେଖ ବେଟା, ମୁଁ ବିଲକୁଲ ଚାହୁଁନି ତୁ ସେ ମିଡିଲ କ୍ଲାସ୍ ପ୍ରତ୍ୟୁଷ ସାଙ୍ଗରେ କୌଣସି ରିଲେସନ୍ ରଖ, because he is not similar to your standard ୟାର। ତାପରେ ଗୋଟେ ମାମୁଲି ଏମ୍ପ୍ଲୟ ତୋତେ କ'ଣ ଦେଇପାରିବ? ସେ ତ ତା ନିଜ ପାଇଁ ଗୋଟେ ଘର ତିଆରି କରିପାରିଲାନି, ଆଉ ତୁ ତା ସାଙ୍ଗେ କ'ଣ ଘର ବସେଇବୁ?
ବାସ୍ ମମ୍, ନୋ ମୋର୍। ତମର କଥା ଶୁଣିବା ଅପେକ୍ଷା ବେଟର ହବ ମୁଁ ଲଞ୍ଚ କରିନେବି।
ବେଟା, ପ୍ରତ୍ୟୁଷ ତୋର ରିଲେସନ୍ ତ ମୁଁ ଯେମିତି ବି ହଉ ଭାଙ୍ଗିକି ରହିବି। It's my promise.